ଗତକାଲି ରାତିରେ 9ଟା ସମୟରେ ପ୍ରାୟ ଆମର PCCF ଅଫିସରୁ, ହେଡ଼୍ ଅଫିସରୁ ଫୋନ୍ କଲ୍ ଆସିଲା ଯେ ନାଇଁ, ଆପଣଙ୍କର ସିକପାଲି ଏରିଆରେ ନାମକୋଣ୍ଡା ଗ୍ରାମରେ ଏକ ବଜ୍ରକାପ୍ତା ରଖାଯାଇଛି ଆଉ ଆପଣମାନେ ଯାଇକି ସେ ଜାଗାକୁ, ସେମାନେ ସମ୍ପୂର୍ଣ୍ଣ ବି ବିବରଣୀ ଦେଇଥିଲେ ଯେଉଁ କେଉଁ ଜାଗାରେ ଅଛି, କ'ଣ ଅଛି। ସେଇ ହିସାବରେ ମୋର ରେଞ୍ଜ ଷ୍ଟାଫ୍କୁ ମୁଁ ଧରି ପାଖାପାଖି 9:30, 10ଟା ହେବ ମୁଁ ଏଠୁ ବାହାରିଥିଲି। ଗଲାବେଳକୁ ଆମେ ସେଠି ଯାଇ ଦେଖିଲା ବେଳକୁ ସେ ଯେଉଁ ଜାଗାଟା ରାସ୍ତାଠୁ ପାଖାପାଖି ହେବ 300 କି 400 500 ମିଟର ଖଣ୍ଡେ ହେବ। ରାତି ଭିତରେ ଆମେ ତ ଜାଣିପାରୁନି। ଗୋଟେ ନିଛାଟିଆ ଜାଗାରେ, ଯେଉଁ ଗୋଟେ ଧାନ କଳା ଜାଗାରେ ସେ ବଜ୍ରକାପ୍ତା ଗୋଟେ କାଠ ଗଣ୍ଡି ଭିତରେ ରଖିକି ଗୋଟେ 15-16 ଲୋକ ଶୋଇ ପଡ଼ିଥିଲେ। ସେଇ ସମୟରେ ସେଇ ଆମେ ବଜ୍ରକାପ୍ତାକୁ ବି ଉଦ୍ଧାର କରିଥିଲୁ ଆଉ ଆମ ଷ୍ଟାଫ୍ ତାକୁ ଟେକା ଟେକି ଆଣିକି ପାଖାପାଖି 300 ମିଟର ଦୂର ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆସିବା ଭିତରେ ସେମାନେ ଉଠି ଆସିକି ଆମ ପଛ ପଛ ସେମାନେ ଗୋଡ଼େଇଥିଲେ, ଠେଙ୍ଗା ବାଡ଼ି ଧରି, ପଥର ଧରିକିନା ସେ ବଜ୍ରକାପ୍ତାକୁ ଉଦ୍ଧାର କରିବା ପାଇଁ। ତାପରେ ଯେତେବେଳେ ପାରିଲେ ନାହିଁ, ଗାଁ ଲୋକ ସମସ୍ତଙ୍କୁ ସେମାନେ ଡାକି ଦେଇଥିଲେ। ଯେତେବେଳେ ଗାଁରୁ ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକମାନେ ସମସ୍ତେ ଆସିକି ସମସ୍ତେ ଘେରାଉ କଲେ, ପଥର ଠେଙ୍ଗା ମାଡ଼ ଯେତେବେଳେ ଆମ ସମସ୍ତ ଷ୍ଟାଫ୍ ଉପରେ ଆକ୍ରମଣ କଲେ, ତାପରେ ବାଧ୍ୟ ହେଇକି ଆମେ ବଜ୍ରକାପ୍ତାଟା ଆମେ ଛାଡ଼ିକି ତାପରେ ଖଣ୍ଡିଆ ସମସ୍ତେ ଟିକେ ଇଞ୍ଜୁର୍ଡ଼ ହେଇଗଲୁ। ଆଉ ଯେଉଁ କାଠଟା ଭିତରେ ରଖିଥିଲେ ସେଇଟା ତ ଆମେ ଟେକିକି ଆଣିପାରିଲୁ ନାହିଁ, ଯେହେତୁ ଯେତେ ବହୁତ ଓଜନ ଥିଲା। ତା ସହିତ ଲୋକ ସାଙ୍ଗରେ ବହୁତ ସଂଖ୍ୟାରେ ବଢ଼ିଗଲେ, ଉଦ୍ଧାର କରିବାଟା କଷ୍ଟଦାୟକ ହେଲା। ତାପରେ ନିଜର ପ୍ରାଣ ରକ୍ଷା କରିବା ପାଇଁ ମୁଁ ଷ୍ଟାଫ୍ଙ୍କୁ କହିଲି, ଚାଲ ଏଇଠୁ, ଆଉ ରହିଲେ କାହାର ଜୀବନ ବି ଚାଲି ଯାଇପାରେ, ଆଉ ନେବା ତ ସମ୍ଭବର ନୁହଁ। ତାପରେ ଆମେ ସେ ଜାଗା ଛାଡ଼ିକି ଆମେ ପଳେଇ ଆସିଥିଲୁ।
କେତେ ଷ୍ଟାଫ୍ ଆହତ ହୋଇଛନ୍ତି?
ଆମର ପାଖାପାଖି ଷ୍ଟାଫ୍ 7-8 ଜଣ ଖଣ୍ଡେ ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ତାହିଁରୁ ବେଶୀ ଟିକେ ମୁଁ ଇଞ୍ଜୁର୍ଡ଼ ଗଲେ ମୁଁ ନିଜେ ବି ହେଇଛି, ତା ସହିତ ମୋର ଡ୍ରାଇଭର ବି ଯେ ସୁରେନ୍ଦ୍ର କୁମାର ଭୂମିଆ ବୋଲି, ସେ ବି ବହୁତ ତାକୁ ବି ପିଟାପିଟି କରିଦେଇଛନ୍ତି। ଆଉ ଅନ୍ୟମାନଙ୍କୁ ବି ଏମିତି ଟେକା ପଥର ତା ସହିତ ବାଡ଼ି ସହିତ ମଧ୍ୟ ପିଟି ପକାଇଛନ୍ତି। କେତେ ଜଣଙ୍କୁ ବି ଚିହ୍ନ ହେଇଛି। ରାତିରେ ଆମେ ଆସିଲା ପରେ ସିଧା ପଳାଇ ଆସିଲୁ, ଆମର ଅଫିସକୁ ଫୋନ୍ କଲି, ନାଇଁ ଏମିତି ସାର୍ ଗୋଟେ ଆଟାକ୍ ହେଲା, ଆମେ ଯାଇଥିଲୁ ମେଡ଼ିକାଲ, ଯାଇକି ରାତିରେ ଟ୍ରିଟମେଣ୍ଟ ବି ହେଇଛୁ। ଆମେ ସମସ୍ତେ ଯାଇକିନା ଟିଟି ଫିଟି ନେଲୁ, ମେଡ଼ିସିନ ଫେଡ଼ିସିନ ଟ୍ରିଟମେଣ୍ଟ ହେଇକି ରାତି ଆସିଲୁ। ଆଉ ଏଇ ବିଷୟରେ ଆଜି ସାର୍ଙ୍କୁ ମୁଁ DF ସାର୍ଙ୍କୁ ଅବଗତ କଲା ପରେ ତାଙ୍କର କହିବା ପ୍ରକାରେ ସମସ୍ତ ଅଫିସରଙ୍କର ଆଉ ଥାନାରେ ମଧ୍ୟ ଏଫଆଇଆର୍ଟା ବି ଦିଆଯାଇଛି। ଆଉ ବର୍ତ୍ତମାନ ଆଜି ସେ ବିଷୟରେ ସାର୍ ମଧ୍ୟ SP ସାର୍ଙ୍କୁ ମୁଁ ଶୁଣିବାକୁ ପାଇଲି ଯେ କୁଆଡ଼େ ସାର୍ଙ୍କୁ କହିକିରି ଆମ ଅଲ୍ ଡିଭିଜନ ଷ୍ଟାଫ୍ଙ୍କୁ ଡକା ହେଇଛି। ଆଜି ସେ ଗାଁକୁ ଯାଇକି ପୁଣି ରେଡ଼୍ ଫେଡ଼୍ କରିକି ଦେଖିବା ପାଇଁ। ଆଉ ତା ସହିତ ଏମିତି ସବୁ କାର୍ଯ୍ୟକ୍ରମ ଚାଲିଛି।
Thank you.